ଯାହା କରିଛି ମୋ ଘର ପାଇଁ, ଆମ ପରିବାରର ମଙ୍ଗଳ ପାଇଁ, ମୋ ଘରର ସମ୍ମାନ ରଖିବା ପାଇଁ ସବୁ କରିଛି। ଓ ସମ୍ମାନ, କୋଉ ସମ୍ମାନ, କୋଉ ସମ୍ମାନ ଅପା? ଭିକାରୀ ହବାକୁ ବସିଲେଣି ଆମେ। ରେଷ୍ଟୁରାଣ୍ଟ ପଳେଇଲା, ଘର ପଳେଇବ। ଭିକାରୀ ହେଇଗଲେ ଆମେ, ଭିକାରୀ ହେଇଗଲେ। ରାସ୍ତାରେ ଏ ଲୋକଙ୍କ ସାମ୍ନାରେ ହାତ ପତେଇକି ଭିକ ମାଗିବା ସିଚୁଏସନରେ ସମ୍ମାନ କଥା କହୁଛ ତ? ଭିକାରୀର କିଛି ରେସ୍ପେକ୍ଟ ନଥାଏ, କିଛି ରେସ୍ପେକ୍ଟ ନା ନାଇଁ। ତୁ ଜାଣିନୁ ଏ କଥା? ସମସ୍ତେ ଜାଣିଛନ୍ତି, ସମସ୍ତେ ବୁଝୁଛନ୍ତି, କିନ୍ତୁ କେହି କହିବେନି। ମୁଁ ଜାଣିଛି କେହି କହିବେନି। ସମସ୍ତଙ୍କ ମୁହଁରେ ଗୋଟେ ବଡ଼ ଗୋଟେ ତାଲା ଲାଗିଛି।
ନେହା, ତୋ ପାଟି ବନ୍ଦ କର, ନହେଲେ ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲାଣି, ମୋ ହାତ ଫାତ ଉଠିଯିବ କେତେବେଳେ। ନେହା, ତୁ ଅପାକୁ ଦୋଷ ଦଉଛୁ, ଅପାକୁ।
ଓ ଦେଖିଲୁ ତ ଅପା, ସାଙ୍ଗେ ସାଙ୍ଗେ ପ୍ରୁଫ। ମୁଁ ଯାହା କହିଲି ତାର ପ୍ରୁଫ ତୋ ହାତେ ହାତେ ସାଙ୍ଗେ ସାଙ୍ଗେ ତୁ ଦେଖିଲୁ। ତୋତେ ଟିକେ କଣ କହିଦେଲାଙ୍କୁ ଭାଇ ଟୁଙ୍କିଟା ବାହାର ପଡୁଛି। ଭାଇ, I mean brother, ଭ୍ରାତାଶ୍ରୀ, ତମ ଗୋଟେ ଅଦ୍ଭୁତ ବିଚିତ୍ର କ୍ୟାରେକ୍ଟର। କାଲି ପର୍ଯ୍ୟନ୍ତ ତୁ ଅପାର ବିରୋଧୀ ପାର୍ଟି ଥିଲୁ, ହଁ କି ନାଇଁ? ସତ। ତା ଅପୋଜିଟ୍ ପାର୍ଟି। ସିଏ ପୂର୍ବ ହେଲେ ତୁ ପଶ୍ଚିମ, ସିଏ ସାଉଥ ପୋଲ ହେଲେ ତୁ ନର୍ଥ ପୋଲ। ଆଜି କ'ଣ ହେଇଗଲା? ଆଜି କ'ଣ ହେଇଗଲା? ଆଜି ତୁ ତା ଗୁଣ ଗାଉଛୁ, ଗୁଣ ଗାଉଛୁ କାହିଁକି ଜାଣିଛୁ? ମୁଁ ଜାଣିଛି କାହିଁକି ନା ତୁ ଯୋଉ ଏତେ ବଡ଼ ଗୋଟେ ବିପଦ ନେଇ ଆସିଛୁ ଆମ ଘରକୁ, ସେଥିରୁ ତୋତେ ନା, ସେଥିରୁ ଆମ ସମସ୍ତଙ୍କୁ ଅପା ପାର କରେଇବ, ତୋତେ କୂଳରେ ଲଗେଇବ, ହଁ ନା? ସେଇଥିପାଇଁ
ନେହା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମୁଁ ମୋ ସମୟରେ କ'ଣ ହବ, କ'ଣ ହବ କହ? ତୁ ଯୋଉ ପ୍ରୋବ୍ଲେମ୍ ଆଣିଛୁ ଆମ ଘର ପାଇଁ, ଆମ ରେଷ୍ଟୁରାଣ୍ଟ ପାଇଁ, ସେତିକ ସଲ୍ଭ ହବ? ତୁ ସେଭ୍ କରିପାରିବୁ ଆମ ରେଷ୍ଟୁରାଣ୍ଟ, ଆମ ଘର? ନା କରିପାରିବୁ କି? ଜଣେ ପାରିଥାନ୍ତା, ଗୋଟେ ଲୋକ ପାରିଥାନ୍ତା, କିନ୍ତୁ ଅପା ତାର ପରଫେକ୍ଟ ଯୋଉ ଲାଇଫ ପାର୍ଟନର ବାଛିବା ଚକ୍କରରେ ସେ ଜଣକୁ ବି ଭୁଲିଗଲା। ମଦର, ମା, ମୋ ଗେଲି ମା, ମୋ ସୁନି ମା, ମତେ କେତେ ଭଲ ପାଉଛି ତୁ ଜାଣିଛୁ? ତୁ ଜାଣିଛୁ ମୁଁ ବହୁତ ଭଲ ପାଉଛି, କିନ୍ତୁ ମୋର ବ୍ୟାଡ୍ ଲକ୍, ତୁ ମତେ ଭଲ ପାଉନା। ନା ନା, ତୁ ମତେ ଭଲ ପାଉନା। ତୁ ଏଇ ସୁଦୀପ ନା, ସମୀର ଭାଇ, ଅପା, ସୁଦୀପ ଭାଇ, ଇଏ ଭଲ ପାଉ, ମତେ ଭଲ ପାଉ ନା।
ନେହା, ତୁ ଏମିତି ପାଗଳିଙ୍କ ଭଳିଆ କ'ଣ ହଉଛୁ? ତୁ କେମିତି ସାହସ କଲୁ ମଦ ପିଇବାକୁ? ଟିକେ ବି ଚିନ୍ତା କଲୁନି ମତେ ଖରାପ ଲାଗିବ ବୋଲି?
ଟିକେ ଭାବିଥିଲି, ଟିକେ ଆସିଥିଲା ମୁଣ୍ଡକୁ, ତ ପୁଣି ଭାବିଲି ନା, ତ ଭୁଲିଗଲି। ତାପରେ ଭାବିଲି ତୁ ତ ମତେ ଭଲ ପାଉନା, ତୋ ପାଇଁ ତ ମୋ ପାଇଁ ସମୟ ନାହିଁ, ତୁ ତ ଏମାନଙ୍କୁ ଭଲ ପାଇବାରେ ବହୁତ ବ୍ୟସ୍ତ ଅଛୁ, ଅନ୍ଧ ହେଇଯାଇଛୁ, ମୁଁ ସେଇଥିପାଇଁ ଭୁଲିଗଲି।
ତା ମାନେ ମୁଁ ତୋତେ ଭଲ ପାଏନି?
ନା, ଜମା ନୁହଁ। ମତେ କେହି ଭଲ ପାଆନ୍ତିନି, କେହି ନୁହେଁ, କେହି ଏମାନେ କେହି ନା, କେହି ଭଲ ପାଆନ୍ତିନି ନା। ମତେ କେହି ବୁଝନ୍ତି ନା, ମୋ ମନ କଥା କି ଜାଣିବାକୁ ଚେଷ୍ଟା କରନ୍ତି।
ନେହା, ପ୍ଲିଜ ତୁ ଏମିତି କହନା। ଦେଖ, ସମସ୍ତଙ୍କୁ ଟିକେ ଦେଖ, ଭଲରେ ଦେଖ, ତୋ ପାଇଁ ସମସ୍ତଙ୍କ ମନରେ କେତେ ଦୁଃଖ, କେତେ ଯନ୍ତ୍ରଣା।
ବୁଝୁଛି କଥା କଣ ଭାଇ, ତୁ ଠିକ କହୁଛୁ। ତୁ କେମିତି କହିଲୁ, ଯିଏ ଯାହା କହିବ ତୁ ସେ ଯୋଉ ଏଣ୍ଡୁ ଭଳିଆ ଟୁଙ୍କିନା ମୁଣ୍ଡ ଟୁଙ୍ଗାରି ଦବୁ। ତ ବର୍ଷା ଯୁଆଡ଼େ ଛତା ସିଆଡ଼େ, ତୁ ସେୟା ଶିଖିଛୁ। ତୁ କଣ, ତୁ ଠିକ କହୁଛୁ, ତୋ ଉପରେ ସମସ୍ତେ ଖୁସି। କିନ୍ତୁ ମୁଁ ହେଇପାରିବିନି, ମୁଁ ନୁହଁ ସେମିତି ହେଇପାରିବିନି। ସେଇଥିପାଇଁ ମତେ ନେଇକି ସମସ୍ତେ ଏତେ ଦୁଃଖୀ, ଏତେ ଯନ୍ତ୍ରଣା। ବୁଝୁଛି, ତୁ ଠିକ କହୁଛୁ, ଠିକ। ସିଦ୍ଧାର୍ଥ, ମୋ ଜିଜାଜି, congrats, congrats, congrats. Wish you a very happy married life. ଖୁସି ତ? ଖୁସି ତମ ଖୁସି, ତମର ୱିଶ ପୁରା ହେଇଗଲା, ଖୁସି ଖୁସି। ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନଙ୍କର ୱିଶ ପୁରା ହୁଏ, ସେ ଭିତରୁ ତମେ ଜଣେ। ତମ ୱିଶ ପୁରା ହେଇଗଲା, ଖୁସି। କିନ୍ତୁ ମୋ ଭାଗ୍ୟଟା ସେମିତି ନୁହଁ, ମୋ ୱିଶ ପୁରା ହେଇପାରିଲାନି, ନହେଲେ ମୁଁ ତମକୁ।
ନେହା,
ନେହା, ନେହା,
ନେହା,
ନେହା, ନେହା, ଉଠ ଉଠ। ସୁଦୀପ, ତାକୁ ନେହା, ଆରାମସେ ତାକୁ ରୁମକୁ ନେଇଯା।
ଏ ର, ଚଲ ଚଲ, ଆରାମ ସେ ଚଲ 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 ଚଲ, ଆସ୍ତେ ଆସ୍ତେ, ଚଲ ଚଲ ଚଲ।
ମା, ଆପଣ ଚାଲନ୍ତୁ, ଆପଣ ଟିକେ ଶାନ୍ତିରେ ରେଷ୍ଟ ନେବେ, ଆସନ୍ତୁ।
ର ର ର, ଏକ ସୋ, ବସ ଏଠି, ସୋ ସୋ, ଚୁପଚାପ ସୋ, ଚୁପଚାପ ସୋ ସୋ। ଓହୋ, ଏ ଝିଅଟା ବଡ଼ ହଇରାଣ କଲାନି। ଯାଏ ସେପଟେ ଦେଖେ।
ମୁଁ କିଛି ବୁଝିପାରୁନି, ମାନେ କାହିଁକି ଆମରି ପରିବାର ଉପରକୁ ଏମିତି ଗୋଟେ ବିପଦ ମାଡ଼ି ଆସୁଛି? ଆରେ ଆମେ ତ କାହା ପ୍ରତି କିଛି ଅନ୍ୟାୟ ବି କରିନୁ କି ଅନିଷ୍ଟ ବି କରିନୁ, ତାହେଲେ କାହିଁକି ଆମର ଏତେ ବଡ଼ କ୍ଷତି ହେବାକୁ ଯାଉଛି? ମୁଁ କିଛି ବି ଜାଣିପାରୁନି। କାଲି ଲୋନ୍ ପେମେଣ୍ଟ କରିବାର ଲାଷ୍ଟ ଦିନ, ଆଉ ଆମ ପାଖରେ କିଛି ବି ନାହିଁ କିମ୍ବା କୌଣସି ପ୍ରକାର ଆରେଞ୍ଜ କରିବା ଭଳିଆ ପରିସ୍ଥିତିରେ ବି ଆମେ ନାହୁଁ। ଆଉ ଯେଉଁ ଆଶା ଭରସା ଆମ ପାଖରେ ଥିଲା ସେଇଟା ବି ଆଉ ଆମ ପାଖରେ ନାହିଁ। ଏ ପରିସ୍ଥିତିରେ ଆମେ କ'ଣ ଯେ କରିବା ମୁଁ କିଛି ବୁଝିପାରୁନି। ଆଉ ଖାଲି ସେତିକି ନୁହେଁ, ତା ଉପରେ ନେହାର ଏମିତି ପରିବର୍ତ୍ତନ ଦେଖି ଆମ ଟେନସନ୍ ଆହୁରି ବଢ଼ିଯାଉଛି। ମୁଁ କିଛି ବୁଝିପାରୁନି ଅପାର ବାହାଘର ପରେ ସେ କାହିଁକି ଏମିତି ରିଆକ୍ଟ କରୁଛି, କାହିଁକି ସମସ୍ତଙ୍କୁ ଏମିତି ବିହେଭ୍ କରୁଛି, ମୁଁ କିଛି ବି ବୁଝିପାରୁନି। ୟା ପଛରେ ରିଜନ୍ କ'ଣ ଥିବ?
ତୁ ବ୍ୟସ୍ତ ହନା, ସିଏ ବି ରେଷ୍ଟ ନଉ। କାଲି ସକାଳ ହେଲେ ତା କଥା ବୁଝିବା। ମତେ ଲାଗୁଛି ବୋଧେ କୋଉ କଥାକୁ ନେଇ ସେ ବହୁତ ଡିଷ୍ଟର୍ବ ଅଛି। କାଲି ସକାଳ ହଉ ଆମ ହାତରୁ ଆମର ଏ ଘର ଚାଲିଯିବ। ମୁଁ ଶେଷ ଥର ପାଇଁ ସେଠଜୀଙ୍କୁ କିଛି ଦିନ ପାଇଁ ସମୟ ମାଗିଥିଲି, ହେଲେ ଜମାରୁ ସେ କଥା ଶୁଣିଲେନି। କେମିତି ମୁଁ ସବୁ ପରିସ୍ଥିତିକୁ ସାମ୍ନା କରିବି, କ'ଣ କରିବି ମୁଁ କିଛି ବୁଝିପାରୁନି। ଗୋଟେ କି ଅଧେ ନୁହେଁ, ପୁରା 50 ଲକ୍ଷ ଟଙ୍କା। ମୁଁ ଜାଣିଛି କୌଣସି ହାଲାତରେ ବି ଆମେ 50 ଲକ୍ଷ ଟଙ୍କା ତାଙ୍କୁ ଦେଇପାରିବୁନି। କାଲି ସକାଳେ ଆମକୁ ଏ ଘର ଛାଡ଼ିବାକୁ ପଡ଼ିବ। କୁଆଡ଼େ ଯିବା ଆମେ? କୋଉଠି ରହିବା ଆମେ?
ଦେଖ ଅପା, ଏ ବିପଦ ସମୟରେ ଆମମାନେ ଯଦି ଏମିତି ଭାଙ୍ଗି ପଡ଼ିବା ତାହେଲେ ବିପଦ ଆମମାନଙ୍କୁ ମାଡ଼ି ବସିବ। ତା ଛଡ଼ା ପିଲାଟି ଦିନରୁ ତ ଆମ ସମସ୍ତଙ୍କୁ ବୁଝେଇ ଆସିଛୁ, ଆମମାନଙ୍କୁ ଶିଖେଇଛୁ, ବିପଦ ସମୟରେ କେବେ ବି ଭାଙ୍ଗି ପଡ଼ିବନି ତମମାନେ, ତାକୁ ଧୈର୍ଯ୍ୟର ସହିତ ସାମ୍ନା କରିବ। ଆଉ ତୁ ଯଦି ଏଇ ପରିସ୍ଥିତିରେ ନିଜେ ଏମିତି ଭାଙ୍ଗି ପଡ଼ିବୁ ତାହେଲେ ଆମମାନଙ୍କ ଅବସ୍ଥା କ'ଣ ହେବ ଅପା?
ଭାଇ ଠିକ୍ କଥା କହୁଛୁ ଅପା, କାଲି ସକାଳେ ଯାହା ବି ହେବ ଦେଖିବା। ଆଉ
ତୁ ଠିକ୍ କହୁଛୁ ସୁଦୀପ, କିନ୍ତୁ ମୁଁ କ'ଣ ଭାବୁଥିଲି?
କ'ଣ ଭାବୁଥିଲ?
ମୁଁ ଭାବୁଥିଲି ଯେ ଆମେ ଯେତେବେଳେ ସିଓର ହେଇସାରିଲୁଣି ଆମକୁ ଏ ଘର ଛାଡ଼ିବାକୁ ପଡ଼ିବ, ତାହେଲେ ଆମେ ଆଗରୁ ସତର୍କ ରହିବାନି କାହିଁକି? ମୋ ମତରେ ଆମେ ଗୋଟେ ଭଡ଼ା ଘର ଠିକ୍ କରି ରଖିବା, ଆଉ କାଲି ଯଦି ଆମକୁ ଏ ଘର ଛାଡ଼ିବାକୁ ପଡ଼େ ତାହେଲେ ଆମେ ଇମିଡ଼ିଏଟଲି ସେ ଭଡ଼ା ଘରକୁ ସିଫ୍ଟ କରିଯିବା।
ଏ ଘର ଛାଡ଼ି ଯିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ସିଦ୍ଧାର୍ଥ। ସବୁ ସେଇ ଭଗବାନଙ୍କ ହାତରେ। ସିଏ ଯଦି କିଛି ମିରାକିଲ୍ କରିପାରନ୍ତି ତାହେଲେ ସେଇଟା ଆମ ପାଇଁ ବହୁତ ବଡ଼ କଥା।
ମୁଁ ଆମମାନଙ୍କ ପାଇଁ ବ୍ୟସ୍ତ ହଉନି ସମୀର। ମୁଁ ଜାଣିଛି ଆମେ ଚାରିଜଣ ଯେତେ କଷ୍ଟ ହେଲେ ବି ସବୁ କିଛି ସାମ୍ନା କରିପାରିବା। ହେଲେ ମା, ନେହା, ସେମାନଙ୍କର ମେଣ୍ଟାଲ କଣ୍ଡିସନ ଏବେ ଯାହା ଅଛି, ଏତେ ବଡ଼ ବିପଦକୁ ସେମାନେ କେମିତି ସାମ୍ନା କରିବେ, କେମିତି ସହିବେ? ନିଜ ଘରୁ ପାଦ କାଢି ମା କେମିତି ଗୋଟେ ଭଡ଼ା ଘରେ ଯାଇକି ରହିବ? ଏତେ ବଡ଼ ଦୁଃଖ, ଏତେ ବଡ଼ କଷ୍ଟ ସେ କେମିତି ସହିପାରିବ? ସେ କେବେ ବି ସହିପାରିବନି, କେବେ ବି ନୁହେଁ। ତୋ ମାନି ଆଜି ହାରିଗଲା। ତୋର ଏ ଘର ତୋ ପାଇଁ ସ୍ୱର୍ଗଠୁ ବି ବଡ଼ ଥିଲା ମା। ଆଉ ଆଜି ଏ ଘରକୁ ମୁଁ ବଞ୍ଚେଇ ପାରିଲିନି। ମୋର ମନେ ଅଛି ମା, ତୁ ମୋତେ ଅନୁରୋଧ କରି କହିଥିଲୁ ଆମ ଏ ଘରେ ବାପାଙ୍କର ସ୍ମୃତି ଅଛି, ତୋ ଦେହରେ ଶେଷ ନିଶ୍ୱାସ ଥିବା ଯାଏ ତୁ ଏଇ ଘରେ ରହିବାକୁ ଚାହୁଁ, ଏଇ ଘରେ ଆଖି ବୁଜିବା ପାଇଁ ଚାହୁଁ। କିନ୍ତୁ ତୋ ମାନି ତୋ ଅନୁରୋଧ ରଖିପାରିଲାନି ମା। ଆଉ ଗୋଟେ କଥା ବି ମୁଁ ଜାଣିଛି ମା, ମୁଁ ଭଲ କି ଜାଣେ, କାଲି ଯେତେବେଳେ ଏ ଘର ଆମ ହାତରୁ ଚାଲିଯିବ, ତୁ ଏ ଘର ଛାଡ଼ି ବାହାରେ ପାଦ ଦବୁ, ତୁ ବହୁତ ଭାଙ୍ଗି ପଡ଼ିବୁ ଲୋ। ଆଉ ତୋର ଏ ମାନି ଉପରେ ଥିବା ସବୁ ବିଶ୍ୱାସ, ସବୁ ଭରସା ତୁଟିଯିବ। ତୁ ମତେ କ୍ଷମା କରିଦେ ମା, ତୁ ମତେ କ୍ଷମା କରିଦେ, ତୁ ମତେ କ୍ଷମା କରିଦେ। ନେହା, ତୋ ଅପାକୁ ନେଇ ତୁ ଆଜି ବହୁତ ଅବୁଝି କଲୁ। ତୋ ମନରେ ମୋ ପାଇଁ କେତେ ଅଭିମାନ ଅଛି, କେତେ ଯେ ରାଗ ଅଛି। ତୋ କଥା ଶୁଣି ମୁଁ ସବୁ କଥା ବୁଝିପାରିଲି, ସବୁ ଜାଣିପାରିଲି ରେ। ତୁ ମୋ ଉପରେ ରାଗିବା ଭୁଲ ନୁହେଁ ନେହା, ତୋ ଅପା ତୋର ଅପରାଧୀ। ଭାବିଥିଲି ତତେ ଜୀବନର ସବୁ ସୁଖ ଦେବି, ସବୁ ଖୁସି ଦେବି, ତୁ ଦେଖିଥିବା ଛୋଟ ବଡ଼ ସବୁ ସ୍ୱପ୍ନ, ସବୁ ଆଶାକୁ ପୂରଣ କରିବି। ମୁଁ କେବେ ବି ଚାହିଁନଥିଲି ଯେ ତୋ ଉପରେ ଦୁଃଖର ଛାଇ ବି ପଡ଼ୁ, କିନ୍ତୁ ତୋ ଅପା ପୁରାପୁରି ଫେଲ୍ ହେଇଗଲା ରେ। ସେ ହାରିଗଲା, ସେ ହାରିଗଲା।
ହଉଛି ମା।
ନା, ମୁଁ ବାହା ହେଇପାରିବିନି। ସିଦ୍ଧାର୍ଥ, ତମେ କ'ଣ ମତେ ବାହା ହେଇପାରିବ?
ହଁ ମାନିନୀ, ମୁଁ ତୁମକୁ ବାହା ହେବି।
ସିଦ୍ଧାର୍ଥ, ସିଦ୍ଧାର୍ଥ, ମୁଁ ତମକୁ ବହୁତ ଭଲ ପାଏ। ସିଦ୍ଧାର୍ଥ, ସିଦ୍ଧାର୍ଥ, ତମେ ମୋର ସବୁ କିଛି, ମୋ ଲାଇଫ, ମୋ ଲଭ୍। ମୁଁ ତମକୁ ଏତେ ଭଲ ପାଉଥିଲି। ତମେ ତ ସବୁ ଜାଣିଥିଲ। ହଁ, ମୁଁ କହିଥିଲି ତମକୁ, ମୁଁ ସବୁ କହିଥିଲି ତମକୁ। ମୋ ମନ ଭାଙ୍ଗିଦେଲ, ଭାଙ୍ଗିଦେଲ ମୋ ମନ କାହିଁକି? ସେ ଅପା ପାଇଁ ମୋ ମନ ଭାଙ୍ଗିଦେଲ କାହିଁକି? କାହିଁକି ସିଦ୍ଧାର୍ଥ? ନେହା, ତୁ ଖାଲି ମଦ ପିଇଥିଲୁ? ଘର ଲୋକଙ୍କ ଆଗରେ କ'ଣ କ'ଣ କହିଛୁ? ନେହା, ତୁ ସିଦ୍ଧାର୍ଥ କଥା କହିଦେନୁ ତ? ଏବେ ଆମ ଆଖି ଆଗରେ ବହୁତ ବଡ଼ ସମସ୍ୟା ଠିଆ ହେଇଛି। ସୁଦେବ, ସିଦ୍ଧାର୍ଥ, ଯେତେ ଶୀଘ୍ର ହବ ଭଡ଼ା ଘର ଖୋଜ। ଘରର ସବୁ ଜିନିଷପତ୍ର ଭାଙ୍ଗିବାର ସମୟ ଆସିଗଲାଣି। ସମସ୍ତେ ଟିକେ ଶୀଘ୍ର ଚାଲ, ସେ ସେଠଜି ଆସିଗଲେଣି।